ଚାଲନ୍ତୁ ଦେଖିବ ବର୍ତ୍ତମାନ କ'ଣ କରୁଛନ୍ତି ଆଂଶୀ ମାମା, ପ୍ରିୟାଂଶୀ ମାମା। ଆଂଶୀ ବର୍ତ୍ତମାନ ଶୋଇପଡ଼ିଛି ଘୋର ନିଦରେ। ବଡ଼ ଭଉଣୀ ଶୋଇଛନ୍ତି, ସାନ ଭଉଣୀ ତାଙ୍କୁ ଉଠଉଛନ୍ତି। କେମିତି ଭିଡ଼ୁଛନ୍ତି ଦେଖନ୍ତୁ, କେମିତି ଆଣିକି ଖାଇ ଦେଉଛନ୍ତି ତାଙ୍କ ଡ୍ରେସ୍କୁ। ଛାଡ଼ ଛାଡ଼ ଛାଡ଼, ଦିଦିକି ଡାକେ ନା। ତା ଦିଦିକି ସେ ଉଠଉଛି କେମିତି, ତା ଦିଦିକି ସେ କେମିତି ଉଠଉଛି। ଦିଦି ଉଠ ଉଠ। ଦି ଭଉଣୀ କେମିତି ଶୋଇଛନ୍ତି ସାଙ୍ଗ ହେଇକି। ଦେଖନ୍ତୁ, ଡାକେ ଦିଦିକି, ଡାକିଲୁ ଟିକେ, ଡାକିଲୁ। ପ୍ରିୟାଂଶୀ କେମିତି ତା ହାତକୁ ଚୁଚୁମି ପକେଇଲାଣି। ତା ଦିଦିକି ଡାକିଲା, ଦିଦି ଉଠ ଉଠ, ଖେଳିବାକୁ ଯିବା। ଦିଦି ତ ଉଠିଲାନି, ଆଉ କ'ଣ କରିବ ଛୁଆଟା? ଡାକେ ଦିଦିକି ଡାକେ। ଦି ଭଉଣୀ କେମିତି ଶୋଇଛନ୍ତି। ଦିଦି ହାତକୁ ସେ ନେଇକି ବର୍ତ୍ତମାନ ପାଟିରେ ପୁରେଇଲେଣି। ମାନେ ବଡ଼ ଏବେ ବଡ଼ ଗୋଟେ ଚକୋଲେଟ୍ ଆଣିଲେ ବି ଝିଅକୁ ଦେବ ଆଗେ। ଆଂଶୀ ଆମର ଶୋଇଛି ପୁରା ନିଦରେ, ଘୋର ନିଦ ତାକୁ। ଆଂଶୀ ପୁରା ଶୋଇପଡ଼ିଛି, ଆଉ ପ୍ରିୟାଂଶୀ ଆଣିକି ତା ହାତକୁ ଚୁଚୁମୁଛି। ଦି ଭଉଣୀ କେମିତି ହେଉଛନ୍ତି। ଆଉ ଜଣେ ୟାକୁ ନିଦ ମାଡ଼ୁନି ସାନକୁ। ବଡ଼ ତାର ଦାନ୍ତ ଦେଖେଇକି ଶୋଇପଡ଼ିଛି, ଦାନ୍ତ ଦେଖେଇକି ଶୋଇପଡ଼ିଛି। ସାନ ତା ହାତକୁ ଆଣି ଚୁଚୁମୁଛି ଆଉ ଡାକିବାର ଚାଲିଛି, ଦିଦି ଉଠ, ଦିଦି ଉଠ। ଦିଦି ଉଠୁନି। ଏ ଟିକି, ଏ ଟିକି, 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 ଦିଦି ଡାକ, ଦିଦି ଡାକ। ଆମର ଅଣସୁଧିଆ ତ, ସେଥିପାଇଁ ତଳେ ଦି ଭଉଣୀଆଙ୍କ ଶୋଇଛନ୍ତି। ଆଉ ଜଣେ କେମିତି ଗୋଡ଼ ଉପରେ ଗୋଡ଼କୁ ପକେଇକି ଶୋଇଛି। ତା ବାବା ଆଜି ତାର ଚନ୍ଦ୍ର କରିଦେଇଛନ୍ତି, ଚନ୍ଦ୍ର।